ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରିପିଆ ନାୟକୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି, ସମସ୍ତେ ଭଲରେ ଅଛନ୍ତି। ଭିଡ଼ିଓ ବହୁତ ଦିନ ହେଲାଣି ଛାଡ଼ିନି, ଆମର ରିହର୍ସାଲ୍ ହେଉଥିଲା, ରିହର୍ସାଲ୍ରେ ବି ଟାଇମ୍ ମିଳୁନଥିଲା ଭିଡ଼ିଓ ଛାଡ଼ିବା ପାଇଁ। ଆପଣମାନେ କେହି ବି ମନ ଦୁଃଖ କରୁନଥିବେ। ବହୁତ ଲୋକ କମେଣ୍ଟ ଦେଇଛନ୍ତି କିଏ ରହୁଛି ଆଉ କିଏ ଛାଡ଼ୁଛି। ତମ ଫଟୋରେ ସବୁ ଆମର ଫଟୋ ସୁଟ୍ ହେଉଥିଲା, ସମସ୍ତଙ୍କର ଫଟୋରେ ଛାଡ଼ି ଦେଇଛି କିଏ ରହୁଛି ଆଉ କିଏ ଛାଡ଼ୁଛି। ଆପଣମାନେ ଫଟୋ ଦେଖୁଥିବେ, ଖାଲି ତମସା ମ୍ୟାଡ଼ମଙ୍କ ଫଟୋ ତା ଦେହରେ ନାହିଁ। ଯେହେତୁ ତମସା ମ୍ୟାଡ଼ମଙ୍କର ସେ ନାଟକଟି ଫାଙ୍କା ଥିଲା, ସେ ଘରକୁ ଯାଇଥିଲେ, ଫଟୋ ଉଠେଇ ପାଇଲେ ନାହିଁ, ଆଉ ତାଙ୍କର ଫଟୋ ନାହିଁ। ଆଉ ସମସ୍ତଙ୍କର ଫଟୋ ସୁଟ୍ରେ ଫଟୋ ଅଛି, ଆପଣମାନେ ଦେଖିପାରନ୍ତି। ଆଉ କିଏ ଛାଡ଼ିବ କିଏ ରହିବ ସେଇଟା ତ ତାଙ୍କ ଉପରେ ନିର୍ଭର କଥା, ଯାହାକୁ ଯେଉଁଠି ଭଲ ଲାଗିଛି ସେମାନେ ଯାଇଛନ୍ତି। ଆଉ ଗୋଟେ କଥା, ମାନେ ମନ ଦୁଃଖ କରନ୍ତୁନି, ନାଟକଟି ଆପଣମାନଙ୍କ ଅଞ୍ଚଳକୁ ଆମେ ନେଇକି ଯାଉଛୁ। ଆଉ କେମିତି କ'ଣ ନାଟକଟି ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଆମର ଫାଷ୍ଟ ନାଇଟ୍ ଯାତ୍ରା, ଆମେ ଆଜି ରେଡ଼ି ରୁଡ଼ା ହେଇକି ମଇଦାନ ଉପରକୁ ସବୁ ଯିବୁ। ଯେତିକି ଡର ଲାଗୁଛି ଆଉ ସେତିକି ବି ଖୁସି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି, କାରଣ ଆପଣମାନଙ୍କ ସାମ୍ନାକୁ ଯେତେବେଳେ ଯିବୁ ଆମେ, ଆଉ ସେତିକି ଆମେ ନିଜକୁ କମ୍ଫର୍ଟେବୁଲ୍ ଭାବିକି ଯିବାକୁ ପଡ଼ିବ ଆମକୁ। ବହୁତ ଲାଗୁଛି। ଆଜି ଆମର ଫାଷ୍ଟ ନାଇଟ୍ ଯାତ୍ରା ଆମର, ଆପଣମାନେ ଆସିବେ ଆମ ଯାତ୍ରା ଦୁର୍ଗା ମନ୍ଦିରରେ ଯାତ୍ରା ଦେଖିବେ, ଆଉ କେମିତି କ'ଣ କିଏ କରୁଛି ମତାମତ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣେଇବେ, ମୁଁ ନିଶ୍ଚିନ୍ତ ସେମାନଙ୍କୁ ଜଣେଇବି। ଆଜି ଆମର ଦାନଗଦିରେ ପ୍ରଥମ ନାଇଟ୍ରେ ଯାତ୍ରା, ଆଉ ମୁକ୍ତି ମଣ୍ଡପ ଆଉ ସାର୍ ହେଉଛନ୍ତି ଆମର ମୁକ୍ତି ମଣ୍ଡପ ସାର୍ ହେଉଛନ୍ତି, ମୁକ୍ତି ମଣ୍ଡପ ସାର୍ ହେଉଛନ୍ତି ଆମର ଜଗନ୍ନାଥ ରାଉଳଙ୍କର। ନାଟକଟି ଭଲ ହେଇଛି କି ଖରାପ ହେଇଛି ଆମେ ତ ଜାଣିନୁ, ସେଇଟା ଆପଣମାନେ ଆମକୁ ମତାମତ ଜଣେଇବେ। ଆଉ ଗୋଟେ କଥା, ଆମର DSP Durga ଆପଣମାନଙ୍କ ଅଞ୍ଚଳକୁ ଖୁବ୍ ଶୀଘ୍ର ଆସୁଛି। DSP Durga ଆପଣମାନେ ଦେଖିବେ, ନାଟକଟି ବହୁତ ଜୋର ଜବରଦସ୍ତ ହେଇଛି। ଆମେ ଯାହା ମାନେ ଶୁଣିବାକୁ ପାଉଛୁ ଭଲ ହେଇଛି ବୋଲି, ଆମେ ତ ସେ ପର୍ଯ୍ୟନ୍ତ ଯାଇନୁ, ହେଇନି। ନାଟକଟି ହେଲେ ଆପଣମାନଙ୍କ ଅଞ୍ଚଳକୁ ନେଇକି ଯିମୁ। DSP Durga ଶୁଣିବାକୁ ପାଉଛୁ DSP Durga କାଳେ ନାଟକଟି ଭଲ ହେଇଛି ବୋଲି। ଆପଣମାନଙ୍କୁ କେତେ ଭଲ ଲାଗିବ ଆମେ ତ ସେ କଥା ଜାଣିନୁ। ଆପଣମାନଙ୍କୁ ଭଲ ଲାଗି ଆମର ଭଲ। ଆମ ଦର୍ଶକକୁ ଯଦି ସବୁ ନାଟକ ଭଲ ଲାଗିଲା ତାହେଲେ ଆମେ ଜାଣିବୁ ଯେ ଆମେ ନିଜେ କରିପାରୁଛୁ ବୋଲି। ଆଉ ଯଦି ଦର୍ଶକକୁ ଭଲ ନ ଲାଗିଲା ଆମେ ଜାଣିବୁ ଯେ ଆମେ କରିପାରୁନୁ ବୋଲି। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଆମେ ଆଜି ରାତି ବୁଧବାର 11:30 ବେଳେ ଦାନଗଦିରେ ଆପଣମାନେ ନିଶ୍ଚିନ୍ତ ଆସିବେ, ଯାତ୍ରା ଦେଖିବେ, ଯାତ୍ରା ଦୁର୍ଗା ମନ୍ଦିର। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଠାକୁରଙ୍କୁ ଡାକି ଡାକି ଆମେ ଚାଲୁଛୁ।